सर्विसेज कटक ओडिशा चैनल को सब्सक्राइब कीजिए और बेल आइकन को नोटिफिकेशन के लिए दबाइए। आप ये चैनल पूरा फ्री है, आप इसमें अपडेट आप पा सकते हैं।
ନମସ୍କାର ବନ୍ଧୁମାନେ, ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି ଯେଉଁ ଆପ୍ଟା, ସେ ଆପ୍ରେ କୌଣସି ଏରର୍ ଦେଖାଉଛି। ସେ ଯେଉଁ ଏରର୍ ଇସ୍ୟୁକୁ ନେଇକି ଆଜି ସଲ୍ଭ କରିବା ପାଇଁ ଏ ଭିଡ଼ିଓଟା କରାହେଇଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ କିପରି ଆପଣ ଯେଉଁ ଏରର୍ଟା ଅଛି ତାକୁ ଆପଣ ସଲ୍ଭ କରିପାରିବେ। ତ ଆପଣଙ୍କ ତା ପୂର୍ବରୁ କ'ଣ ହେଇଛି ନା, ଆପଣ ଯେଉଁ ଆପ୍ଟା ଥିଲା ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ଅଛି, ତ ତାକୁ ଅପଡ଼େଟ୍ କେମିତି ଆମେ କରିପାରିବା? ତ ସିମ୍ପଲ୍ ଆପଣ ଯିବେ ଡାଇରେକ୍ଟ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଯେଉଁ ସର୍ଚ୍ଚ ଅପସନ୍ ଦେଇଛି, ଏଠି ଆପଣ ଡାଇରେକ୍ଟ ମାରିବେ ତା ଯେଉଁ ସଫ୍ଟୱେର୍ ଅଛି SDRC, HDRC ମାରିବେ। ତ ଏଠି ଆପଣଙ୍କର ଦେଖୁଛି HDRC collect V1 ଉପରେ କ୍ଲିକ୍ କରିବେ। ଡାଇରେକ୍ଟ କ୍ଲିକ୍ କଲା ପରେ ଆପଣ ଇନଷ୍ଟଲ୍ ଥିଲା ତ ସେଠି ଏଠି ଆପଣଙ୍କ ଅପଡ଼େଟ୍ର ଏଠି ଦେଖାଉଛି। ତ ଏଇ ଯେଉଁ ଅପଡ଼େଟ୍ର ଆପଣଙ୍କର ଦେଖାଉଛି, ଏ ଅପଡ଼େଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ତାପରେ ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଏଇଟା ଡାଉନଲୋଡ଼୍ ହେବ। ଏଟା ଅପଡ଼େଟ୍ ହେଇଗଲା ପରେ ଆପଣଙ୍କର ଏଠି ଆପଣଙ୍କର ଇନଷ୍ଟଲ୍ କରି ହେଇଯିବ, ଅଟୋମେଟିକ୍ ଇନଷ୍ଟଲ୍ ନେବ। ଇନଷ୍ଟଲ୍ ନେଲା ପରେ ଓପେନ୍ କରିବେ। ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କଲା ପରେ ତାପରେ ଖୋଲିବ। ଏଠି ଆପଣଙ୍କର ଖୋଲିଲା ପରେ ଅପଡ଼େଟ୍ ହେଇଗଲା। ତ ଅପଡ଼େଟ୍ ହେଇଗଲା, ଆପଣ ଡାଇରେକ୍ଟ ଆପଣଙ୍କର ୟୁଜର୍ ID password accept କରି ଖୋଲିବ। ତାପରେ ଆପଣଙ୍କର ସେମ୍ ପ୍ରୋସେସ୍ ଏଥର ଆପଣ କାମ କରିପାରିବେ, ଆଉ କୌଣସି ପ୍ରକାର ଆପଣଙ୍କୁ ଇସ୍ୟୁ ଦେଖେଇବନି। ତ ଆପଣଙ୍କୁ ଏ ଭିଡ଼ିଓଟା I Hope ବହୁତ ଭଲ ଲାଗିଥିବ। ଆପଣ ୟାକୁ ଏମିତି କରିକି ଆପଣ ଯେଉଁ ଇସ୍ୟୁ ଦେଖାଉଛି ଆପଣ ତାକୁ ସଲ୍ଭ କରିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ଖୁବ୍ ଶୀଘ୍ର କରନ୍ତୁ ସର୍ଭେ, କାହିଁକି ଟାଇମ୍ ବହୁତ କମ୍ ଅଛି ଆମ ହାତରେ। ତ ଆମେ ଯେତେ ଶୀଘ୍ର ଆମେ ଯେଉଁ ଅଛି ଆମର ଯେଉଁ ସ୍କିଲ୍ ଇଣ୍ଡିଆ ସର୍ଭେ ଆମେ ଯେତେ ଅଧିକରୁ ଅଧିକ କରିପାରିବୁ। ଧନ୍ୟବାଦ। ଓଲ୍ଡ ଯେଉଁ ସଫ୍ଟୱେର୍ ଥିଲା, ତା ଦେହରେ ଯେଉଁ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିକି ରଖିଥିଲେ ଡାଟା ସବୁ, ତାକୁ କେମିତି ଆପଣ ଯେଉଁ ନୂଆ ଯେଉଁଟା 2.02 ଯେଉଁଟା ହେଇଛି, ଅପଡ଼େଟ୍ ହେଇଛି, ତା ଦେହରେ କେମିତି ଆମକୁ କନଭର୍ଟ କରିବାକୁ ପଡ଼ିବ, ତ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ସବୁଠୁ ପ୍ରଥମେ କ'ଣ କରିବେ ଆପଣ, ଯେତେବେଳେ ଖୋଲିଯିବ ସେଣ୍ଡ ଫାଇନାଲାଇଜ୍ ଯେଉଁଟା ଅଛି ୟାକୁ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଦେଇଛି ଡଟ୍ ଡଟ୍ ଭଳିଆ ଯେଉଁଟା, ଏଠି ଆପଣଙ୍କର ସିଲେକ୍ଟ କରିବେ ସାଇଡ଼୍ରେ। ଏଠି ଗୋଟେ ଜେନେରାଲ୍ ସେଟିଂ ଆଉ ଗୋଟେ ହେଉଛି ଚେଞ୍ଜ ଭ୍ୟୁ ସେଟିଂ। ତ ଚେଞ୍ଜ ଭ୍ୟୁ ସେଟିଂକୁ ଡାଇରେକ୍ଟ ଯିବେ। ଯେତେବେଳେ ୟାକୁ କ୍ଲିକ୍ କରିବେ, ଏଠି ଆପଣ ଦୁଇଟା ଶୋ କରିବ। ଗୋଟେ ହେଉଛି ଆପଣଙ୍କ ଶୋ ଅନସେଣ୍ଟ ଫର୍ମ, ଆଉ ଗୋଟେ ହେଉଛି show sent form and unsent form। ତ ସେକେଣ୍ଡ ଅପସନ୍ ଯେଉଁଟା ଅଛି, ସେକେଣ୍ଡ ଅପସନ୍କୁ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କଲା ପରେ ଏଠି ଆପଣ ସିଲେକ୍ଟର ଯେଉଁ ଅଲ୍ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେଣ୍ଡ ଉପରେ କ୍ଲିକ୍ କରିବେ। ଯେତେବେଳେ ସେଣ୍ଡ ଉପରେ କରିବେ, ଏଇଟା ଅଲରେଡ଼ି ହେଇଛି, ଏଠି ଆପଣ ସକ୍ସେସଫୁଲ୍ ହେଇଯିବ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଡାଟା ଅଛି ଆପଣ ଅପଲୋଡ଼ କରିପାରିବେ।
ଧନ୍ୟବାଦ ଆପଣମାନଙ୍କୁ, ଏ ସବୁ ଭିଡ଼ିଓ ଦେଖେଇବାରୁ ବହୁତ ଧନ୍ୟବାଦ।